ଲକ୍ଷ୍ୟ କରେ କାହାଠାରୁ ମାଡ଼ ଖାଇଥିଲେ? ଆଉ କାହାର ଅଇଁଠା ଖାଇଥିଲେ? ଆଜ୍ଞା, ଶବରୀ ଅଇଁଠା ବ୍ରାହ୍ମଣ ଗୋଇଠା ଖାଇ ବିଟାଳ ହେଲାଣି। ଆଜ୍ଞା, ଶବରୀ ଅଇଁଠା ବ୍ରାହ୍ମଣ ଗୋଇଠା ଖାଇ ବିଟାଳ ହେଲାଣି। ବାବୁ, ଆଉ ଦିନେ କଣ କରିଥିଲା ଆଜ୍ଞା?
କଣ?
ବାବୁ, ଶବରୀ ଅଇଁଠା ବ୍ରାହ୍ମଣ ଗୋଇଠା ଖାଇ ବିଟାଳ ହେଲାଣି। ଦିନେ କଣ କରିଥିଲା ଆଜ୍ଞା?
କଣ?
ଦିନେ ରାଧା ବୋଲି ଦୂତୀ ସଙ୍ଗେ ପ୍ରୀତି କଲେ। ରାଧା ବୋଲି ଦୂତୀ ସଙ୍ଗେ ପ୍ରୀତି କଲେ। ସେ କଳା ମୁହାଁ ବେଣୁ ପାଣି ହେ, ଆଉ ଚିହ୍ନିବ କି ଫାଲଗୁନି? ଇଏ କୃଷ୍ଣ ଘରଣୀ ହେଲାଣି ହେ, ଆଉ ଚିହ୍ନିବ କି ଫାଲଗୁନି? ଗୋପୀଙ୍କ ପାଲଟା ବସନ ନେଇଣ ବୃକ୍ଷରେ ବାନ୍ଧିଲା ପୁଣି। ଆଜ୍ଞା, ଗୋପୀଙ୍କ ପାଲଟା ବସନ ନେଇଣ ବୃକ୍ଷରେ ବାନ୍ଧିଲା ପୁଣି। ବାବୁ, ଶ୍ରୀକୃଷ୍ଣ ଗୋଟେ ପାଲଟା ଚୋରା ଆଜ୍ଞା।
ଦୂତ।
ପାଲଟା ବସନକୁ ଚୋରି କରିଥିଲେ।
ଠିକ।
ତେଣୁ ଗୋପୀଙ୍କ ପାଲଟା ବସନ ନେଇଣ ବୃକ୍ଷରେ ବାନ୍ଧିଲେ ପୁଣି। ଆଉ କଣ କରିଥିଲେ ଆଜ୍ଞା?
କଣ?
ରାଧା ବୋଲି ଦୂତୀ ସଙ୍ଗେ ପ୍ରୀତି କଲେ। ସେ କଳା ମୁହାଁ ବେଣୁ ପାଣି ହେ, ଆଉ ଚିହ୍ନିବ କି ଫାଲଗୁନି? ଇଏ କୃଷ୍ଣ ଘରଣୀ ହେଲାଣି ହେ, ଆଉ ଚିହ୍ନିବ କି ଫାଲଗୁନି? ମହାପ୍ରଭୁ, ଏଠି ଆପଣ ହେଲେ ବଡ ଲୋକ।
ଦୂତ। ଆଚ୍ଛା।
ଇଏ ସତ୍ୟଭାମା ହେଲେ ବଡ ଲୋକ। ଇଏ ସୁଭଦ୍ରା ହେଲେ ବଡ ଲୋକ।
ହଁ, ଠିକ।
କିନ୍ତୁ ମୁଁ ଆଜ୍ଞା, ଆଜି କଣ ହେଇଛି? ଏ ବାୟା ଆପଣଙ୍କ ନିକଟରେ ଛୋଟ ହେଇଯାଇଛି ଆଜ୍ଞା।
ଆଚ୍ଛା।
ବାୟା ଆପଣଙ୍କ ପାଖରେ ଆଜି ଛୋଟ ହେଇଛି। ତେଣୁ ଧନୀ ମନ କଥା ଧନୀ ସିନା ଜାଣେ ଆଜ୍ଞା, ମୁଁ ତ ଗରିବ ହେଲିଣି।
ମୁଁ ଗରିବ ହେଲି।
କହୁନୁ ବାୟା।
ମୁଁ ଗରିବ ହେଲି।
ହଁ ଆଜ୍ଞା, ଧନୀ ମନ କଥା ଧନୀ ସିନା ବୁଝେ।
ମୁଁ ତ ଗରିବ ହେଲିଣି।
ଆଜ୍ଞା, ଧନୀ ମନ କଥା ଧନୀ ସିନା ବୁଝେ, ମୁଁ ତ ଗରିବ ହେଲିଣି। ଆପଣଙ୍କ ଦ୍ୱାର ପାଳ ହେଲି ବୋଲି ମତେ କେତେ ଛୋଟ ମଣିଲଣି ହେ, ଆଉ ଚିହ୍ନିବ କି ଫାଲଗୁନି? ଇଏ କୃଷ୍ଣ ଘରଣୀ ହେଲାଣି ହେ, ଆଉ ଚିହ୍ନିବ କି ଫାଲଗୁନି? ହଉ ବାବୁ।
ହଁ।
ଲକ୍ଷ୍ୟ କରିବେ, ହୃତିକ ଭୋଜ ବଂଶେ ଜନ୍ମି।